ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଭିଜିଲାନ୍ସ ମାମଲା ପରେ ଜେଲରେ ଅଛନ୍ତି ପାଠକ ବାପ ପୁଅ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଭିତରେ ଆନ୍ନା ହଜାରେଙ୍କ ଚେତାବନୀ। ମୋଦି ସରକାର ଚାଷୀଙ୍କ ଦାବି ନ ଶୁଣିଲେ ଅନଶନକୁ ଓହ୍ଲାଇବେ ଆନ୍ନା ହଜାରେ। ସେପଟେ ଦିଲ୍ଲୀରେ ଜୋର ଧରିଲା ଆନ୍ଦୋଳନ, 15 ଦିନରେ ପହଞ୍ଚିଲା ବିକ୍ଷୋଭ। ବ୍ରିଟେନରେ ଟିକାକରଣରେ ଚିନ୍ତା ବଢ଼ାଇଲା ପାର୍ଶ୍ୱ ପ୍ରତିକ୍ରିୟା। ୟୁକେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଆଲର୍ଜି ଥିବା ବ୍ୟକ୍ତିଙ୍କୁ କରା ନଯାଉ ଟିକାକରଣ। ଦୁଇ ଜଣଙ୍କଠାରେ ଆଲର୍ଜି ଦେଖାଦେବା ପରେ ବଢ଼ିଲା ଚିନ୍ତା। ନୂତନ ସଂସଦ ଭବନର ଆଜି ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳାନ୍ୟାସ ଉତ୍ସବରେ ଯୋଗଦେବେ 200 ଅତିଥି। 2022 ସୁଦ୍ଧା ଶେଷ ହେବ ନୂଆ ସଂସଦ ଭବନ। ଖର୍ଚ୍ଚ ହେବ 971 କୋଟି ଟଙ୍କା। ଆଜି ପରୀ ଗାଁକୁ ଯିବେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ। ନୂଆ କରି ଦାୟିତ୍ୱ ନେବା ପରେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଡି ପୁରନ୍ଦେଶ୍ୱରୀ। 3 ଦିନର ରହଣି ଭିତରେ ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀଙ୍କ ସହ କରିବେ ଆଲୋଚନା। କୋଟିଆ ପରେ ଓଡ଼ିଶା ଝାଡ଼ଖଣ୍ଡରେ ସୀମା ବିବାଦ। ଓଡ଼ିଶା ସୀମାନ୍ତ ମୟୂରଭଞ୍ଜର କଙ୍ଗିରା ନଦୀପଠାରୁ ବେଆଇନ ବାଲି ଉଠାଉଛି ଝାଡ଼ଖଣ୍ଡ ପ୍ରଶାସନ। ପ୍ରଶାସନର ବିରୋଧକୁ ଧ୍ୟାନ ଦେଉନି ଝାଡ଼ଖଣ୍ଡ ସରକାର। 12 ଘଣ୍ଟିଆ ଭଦ୍ରକ ବନ୍ଦ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର ଓ ଡାକ୍ତରଖାନା ପ୍ରତିଷ୍ଠା ଦାବିରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଏବଂ ରାଜଧାନୀ ଉପକଣ୍ଠରେ ହାତୀ ଆତଙ୍କ। ଅନ୍ଧାରୁଆ ଅଞ୍ଚଳରେ ବୁଲୁଛନ୍ତି ଜଙ୍ଗଲୀ ହାତୀ। ଧାନ କ୍ଷେତରେ ହାତୀ ବୁଲିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ।